ନୂଆଦିଲ୍ଲୀ ସ୍ଥିତ ଇସ୍ରାଏଲ ଦୂତାବାସ ସମ୍ମୁଖରେ ହୋଇଥିବା ବିସ୍ଫୋରଣ ମାମଲା, କାର୍ଗିଲର ଚାରି ଅଭିଯୁକ୍ତ ଛାତ୍ରଙ୍କୁ ଜାମିନ। ଗତ ଜାନୁଆରୀ 29 ତାରିଖରେ ଦୂତାବାସ ସମ୍ମୁଖରେ ହୋଇଥିବା ବିସ୍ଫୋରଣ ଘଟଣାରେ ଏହି ଚାରି ଛାତ୍ରଙ୍କୁ ଗିରଫ କରିଥିଲା ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ଟିମ୍। ଏମାନଙ୍କ ବିରୋଧରେ ସେପରି କୌଣସି ପ୍ରମାଣ ନଥିବା ଆଧାରରେ ଜାମିନ ମଞ୍ଜୁର କରିଛନ୍ତି ମେଟ୍ରୋପଲିଟାନ ମାଜିଷ୍ଟ୍ରେଟ୍। ଜାମିନ ପାଇଥିବା ଏହି ଚାରି ଛାତ୍ର ହେଲେ ନାଜିର ହୁସେନ, ଜୁଲଫିକର ଅଲ୍ଲୀ, ଆଜାଜ ହୁସେନ ଓ ମୁଜାବିଲ ହୁସେନ। ସେମାନେ କୌଣସି ଏକ ଆତଙ୍କବାଦୀ ସଂଗଠନ ସହିତ ଜଡ଼ିତ ବୋଲି ସେମାନଙ୍କ ନାଁରେ ଅଭିଯୋଗ ହୋଇଥିଲା। 20 ବର୍ଷରୁ କମ୍ ବୟସ୍କ ଏ ଚାରି ଛାତ୍ରଙ୍କ ବୟସ, ଘଟଣାକ୍ରମେ ଆଦିକୁ ବିଚାରକୁ ନିଆଯାଇ ମାଜିଷ୍ଟ୍ରେଟ୍ ଡକ୍ଟର ପଙ୍କଜ ଶର୍ମା ସେମାନଙ୍କୁ ଜାମିନ ପ୍ରଦାନ କରିଛନ୍ତି। ଏହି ବିସ୍ଫୋରଣ ମାମଲାର ତଦନ୍ତ କରୁଥିଲେ ଜାତୀୟ ତଦନ୍ତକାରୀ ସଂସ୍ଥା। ବିସ୍ଫୋରଣ ଅଭିଯୋଗରେ ଏହି ଚାରି ଛାତ୍ରଙ୍କୁ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ସେମାନଙ୍କୁ ଜୁନ୍ 23ରେ ଗିରଫ କରିଥିଲା। ସେମାନଙ୍କୁ ଚିହ୍ନଟ ସକାଶେ ଏନ୍ଆଇଏ ପ୍ରତି ପିଲା ଲାଗି 10 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରାଶି ଘୋଷଣା କରିଥିଲା।